ହ୍ୟାଲୋ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ଆପଣମାନେ ଯାହା ଶୁଣିବା ପାଇଁ ଯାଉଛନ୍ତି ତାହା କେବଳ ଗୋଟିଏ ଜ୍ଞାନ ନୁହେଁ ବା କେବଳ ଭବିଷ୍ୟବାଣୀ ନୁହେଁ। ଏହା ସେହି ସତ୍ୟ ଅଟେ ଯାହାକୁ ମନୁଷ୍ୟ ନିଜ ଜନ୍ମରୁ ନିଜ ଭିତରେ ଲୁଚେଇ ରଖିଥାଏ। ଏହି ସତ୍ୟ ଆପଣଙ୍କର ଜନ୍ମ ରାଶି ଆପଣଙ୍କ କାନରେ କହିଦେଇଥାଏ, କିନ୍ତୁ ଆମେ ତାକୁ ଶୁଣିବା ପାଇଁ ଚାହୁଁନେ। ଆଜି ସେହି ସତ୍ୟରେ ପର୍ଦ୍ଦାଫାଶ କରିବାର ଅଛି। ପରନ୍ତୁ ତାହା ପୂର୍ବରୁ ଯଦି ଆପଣ ନିଜ ଆତ୍ମାର ଯାତ୍ରା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମେଷ ରାଶି। ମେଷ ଜାତକ ଜୀବନକୁ ଜିଅନ୍ତି ନାହିଁ, ସେମାନେ କେବଳ ଦୌଡ଼ନ୍ତି। ତାଙ୍କର ଆତ୍ମା ଯେପରି ଜଳନ୍ତା ରଥ ଉପରେ ସବର ହୋଇଥାଏ। ଉର୍ଜା, ଜୋଶ, ତେଜ ଏବଂ ସେହି ତେଜ କେତେଥର ଜୀବନରେ ଅନ୍ତିମ କ୍ଷଣ ପର୍ଯ୍ୟନ୍ତ ପିଛା ଛାଡ଼ିନଥାଏ। କୁହାଯାଏ ଯେ ମେଷ ଜାତକକୁ ମୃତ୍ୟୁ ହଠାତ୍ ଆସିଥାଏ। ଯେତେ ଜଲ୍ଦି କ୍ରୋଧ, ଉତ୍ସାହ ଓ ନିର୍ଣ୍ଣୟ ଆସିଥାଏ। ଜ୍ୟୋତିଷରେ କୁହାଯାଇଛି, ଅଗ୍ନି ତତ୍ତ୍ୱ ଯେବେ ନିୟନ୍ତ୍ରଣରେ ରହିଥାଏ, ତେବେ ଜୀବନ ସୁନା ଭଳି ଚମକିଥାଏ। କିନ୍ତୁ ଯେବେ ସେହି ଅଗ୍ନି ନିୟନ୍ତ୍ରଣହୀନ ଥାଏ, ତେବେ ସେ ପ୍ରଥମେ ସେହି ପାତ୍ରକୁ ଜଳାଇଥାଏ ଯେଉଁଥିରେ ସେ ବନ୍ଦୀ ଥିଲା। ମେଷ ଜାତକଙ୍କ ଜୀବନରେ ଏପରି ହୋଇଥାଏ। କେବେ ଅଚାନକ ହୃଦୟରେ ଗତି ଧୀମା ହୋଇଥାଏ, କେବେ ହଠାତ୍ ଝଟକା ଲାଗିଥାଏ। 60ରୁ 70 ବର୍ଷ ଆୟୁକୁ ତାଙ୍କ ପାଇଁ ସମ୍ବେଦନଶୀଳ ମନାଯାଇଛି। କିନ୍ତୁ ଅଗ୍ନି ଦିଶାକୁ ସଂଯମ ରଖିଲେ ଏହି ଜାତକରେ ଲୋକ ବଞ୍ଚିପାରିବେ। ବୃଷ ରାଶି। ବୃଷଭ ରାଶି ହେଉଛନ୍ତି ଶାନ୍ତ ନଦୀ ପରି ଦେଖାଯାଆନ୍ତି, ସ୍ଥିର, ସନ୍ତୁଳିତ ତଥା ଗଭୀର। ବଡ଼ ବଡ଼ ତୋଫାନ ମଧ୍ୟ ସେମାନଙ୍କୁ ହଲାଇ ପାରନ୍ତି ନାହିଁ। ସତ ଏହା ଯେ ଏମାନଙ୍କର ଆୟୁ ଲମ୍ବା ହୋଇଥାଏ। ଆରାମ, ଭୋଗବିଳାସ, ସ୍ୱାଦିଷ୍ଟ ଭୋଜନ ଭାବନାକୁ ନିଜ ହୃଦୟରେ ଦାବି ରଖିବାରୁ ଏମାନଙ୍କ ଶରୀରରେ ଭାରି କରିଦେଇଥାଏ। ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ହୃଦୟ ସମ୍ବନ୍ଧୀୟ ରୋଗ ଧୀରେ ଧୀରେ ଏମାନଙ୍କ ଶରୀରରେ ପ୍ରବେଶ କରିଥାଏ। ଏମାନଙ୍କର ମୃତ୍ୟୁ ଅଚାନକ ହୋଇନଥାଏ, ବରଂ ଲମ୍ବା ରୋଗ କାରଣରୁ ହୋଇଥାଏ। ଶରୀର ଧୀରେ ଧୀରେ ଥକି ଯାଇଥାଏ, ଆତ୍ମା ସଂଘର୍ଷ କରିଥାଏ ଏବଂ ଅନ୍ତ ବହୁତ ଶାନ୍ତ ଓ ଗଭୀର ହୋଇଥାଏ। ବୃଷଭକୁ ବଞ୍ଚାଇ ପାରେ ଗୋଟିଏ ଜିନିଷ, ସନ୍ତୁଳନ ଜୀବନ ଓ ସଂଯମ। ମିଥୁନ ରାଶି। ମିଥୁନ ରାଶି ଦିମାଗରେ ନୁହେଁ, ବରଂ ତୋଫାନରେ ଚାଲିଥାଏ। ଗୋଟିଏ ବିଚାର ନସରୁ ଆଉ ଗୋଟିଏ ବିଚାର କରନ୍ତି। ଏମାନଙ୍କର ଦିମାଗ ଶାନ୍ତ ନୁହେଁ। ଏହି ଗଭୀର ଦିମାଗ ସେମାନଙ୍କର ବଡ଼ ତାକତ ଏବଂ ବଡ଼ ଦୁର୍ବଳତା। ଜ୍ୟୋତିଷଶାସ୍ତ୍ର କହିଥାଏ, ମିଥୁନ ଜାତକ ଅତ୍ୟଧିକ ମାନସିକ ଚିନ୍ତାରେ ବୁଡ଼ି ରହିଥାଏ। ବ୍ରେନ୍ ଷ୍ଟ୍ରୋକ୍, ନର୍ଭସ୍ ସିଷ୍ଟମ ସମସ୍ୟା, ଅତ୍ୟଧିକ ଚିନ୍ତା, ନକାରାତ୍ମକ ବିଚାର ଏମାନଙ୍କ ଶେଷ ଜୀବନରେ ପ୍ରମୁଖ କାରଣ ହୋଇଥାଏ। ଏମାନଙ୍କର ଆୟୁ 65ରୁ 75 ଭିତରେ ମନାଯାଇଥାଏ। ମିଥୁନ ଜାତକଙ୍କୁ ବଞ୍ଚାଇପାରେ ଧ୍ୟାନ, ଏକାଗ୍ରତା, କାରଣ ଏମାନଙ୍କର ଦୌଡ଼ୁଥିବା ବିଚାର ହିଁ ଏମାନଙ୍କର ଅନ୍ତିମ ହୋଇଥାଏ। କର୍କଟ ରାଶି। କର୍କଟ ରାଶିର ଜାତକ ପାଣିର ଗଭୀରତା ଭଳି ହୋଇଥାଏ। ଉପରେ ଶାନ୍ତ ଓ ଭିତରେ ଗଭୀର ଭାବନାରେ ତୋଫାନ। ନିଜର ଲୋକଙ୍କ ପାଇଁ ଏମାନେ ସବୁକିଛି ଛାଡ଼ିପାରନ୍ତି। ସମ୍ପର୍କ, ଘର, ପ୍ରେମ ଏମାନଙ୍କ ପାଇଁ ସବୁକିଛି। କିନ୍ତୁ ଏମାନେ ବହୁତ କମ୍ ବରଦାସ୍ତ କରନ୍ତି। ଜ୍ୟୋତିଷ କହିଥାନ୍ତି ଯେ କର୍କଟ ରାଶି ମୃତ୍ୟୁ ହୃଦୟ ସମ୍ବନ୍ଧୀୟ ହୋଇଥାଏ। ଡିପ୍ରେସନ୍ କିମ୍ବା ଭାବନା ହରାଇବା ଯୋଗୁଁ ହୋଇଥାଏ। ଏମାନଙ୍କର ଆୟୁ 70ରୁ 80 ପର୍ଯ୍ୟନ୍ତ ଅସଲି ହୋଇଥାଏ। କଷ୍ଟ ଶରୀରରେ ସହି ନଥାଏ, କିନ୍ତୁ ହୃଦୟ ସହିଥାଏ। ଏମାନଙ୍କର ଅନ୍ତ ଶାନ୍ତ, ଗଭୀର ଓ ଏକାକୀ ହୋଇଥାଏ। କର୍କଟ ରାଶି ବଞ୍ଚିବାର ପୁରୁଣା ସ୍ମୃତିକୁ ଛାଡ଼ିବା, ହୃଦୟକୁ ହାଲୁକା କରିବା ଏବଂ ଖୁସିକୁ ପ୍ରେମ କରିବା। ସିଂହ ରାଶି। ସିଂହ ରାଶି ଜାତକ ଜନ୍ମରୁ ରାଜା।
ହେବ। ଆତ୍ମବିଶ୍ୱାସ, ସାହସ, କରିସ୍ମା ସବୁ ଏମାନଙ୍କ ଶିରରେ ବହୁଥାଏ। ଏହି ଲୋକ ଯେଉଁଠିକି ଯାଆନ୍ତି, ସେଠାରେ ବାତାବରଣ ବଦଳାଇ ଦିଅନ୍ତି। ଲୋକ ଏମାନଙ୍କ ବ୍ୟକ୍ତିତ୍ୱରେ ପ୍ରଭାବିତ ହୁଅନ୍ତି। ଯେତେ ଭବ୍ୟ ଏମାନଙ୍କର ଜୀବନଗାଥା, ସେତେ ନାଟକୀୟ ଏମାନଙ୍କ ମୃତ୍ୟୁ। ଜ୍ୟୋତିଷ ଅନୁସାରେ ସିଂହ ଜାତକର ମୃତ୍ୟୁ ହଠାତ୍ ଝଟକେ ସେ ଏବଂ ବହୁତ ଚମକାଇ ଦେଲା ଭଳି ହୋଇଥାଏ। 70ରୁ 80 ଏମାନଙ୍କର ଆୟୁ ହୋଇଥାଏ। କନ୍ୟା ରାଶି। କନ୍ୟା ରାଶିର ଜାତକ ପରଫେକ୍ସନରେ ପୂଜାରୀ ଅଟନ୍ତି। ଦୁନିଆ ଏମାନଙ୍କୁ ଅନୁଶାସନ ପ୍ରିୟ, ବୁଦ୍ଧିମାନ, ସମ୍ମାନୀୟ ମାନିଥାଏ। ଏମାନଙ୍କର ଦିମାଗ କେବେ ଶାନ୍ତିରେ ରହିନଥାଏ। ଅତ୍ୟଧିକ ଭାବନା, ବିଶ୍ଳେଷଣ, ପ୍ରତି ଭୁଲକୁ ନିଜ ଉପରକୁ ନେବା, ଏସବୁ ମିଶି ତାଙ୍କ ଆତ୍ମାକୁ ଧୀରେ ଧୀରେ ଥକେଇ ଦିଅନ୍ତି। ଶରୀର 80 ବର୍ଷ ପର୍ଯ୍ୟନ୍ତ ଚାଲିଥାଏ, କିନ୍ତୁ ମନ 60 ବର୍ଷରୁ ଥକି ଯାଇଥାଏ। ଏମାନଙ୍କର ମୃତ୍ୟୁ ଚିନ୍ତା କାରଣରୁ ହୋଇଥାଏ। କନ୍ୟା ଜାତକ ବଞ୍ଚି ଯାଇପାରେ। ନିଜ ମନ କଥା କୁହନ୍ତୁ, ନିଜ ଉପରେ ଦୟା କରିବା, ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତକୁ ପ୍ରଫେସନ୍ ବନେଇବାରେ ଜିଦି ଛାଡ଼ିବା। ତୁଳା ରାଶିର ଲୋକମାନେ ଜନ୍ମରୁ ସନ୍ତୁଳିତ ମାର୍ଗରେ ଚାଲନ୍ତି। ଏମାନେ ସମ୍ପର୍କକୁ ସମ୍ଭାଳିବା, ଲୋକଙ୍କୁ ଖୁବ୍ ଯୋଡ଼ିବା, ଏତିକି ପ୍ରତ୍ୟେକ ସ୍ଥିତିକୁ ସମ୍ଭାଳିବାର ଯୋଗ୍ୟତା ରଖିଥାନ୍ତି। ଏମାନଙ୍କର ଦୁର୍ବଳତା ନା ଏମାନେ ଅନ୍ୟକୁ ଖୁସି ରଖିବା ପାଇଁ ଜିନିଷକୁ କଷ୍ଟ ଦିଅନ୍ତି। ଏମାନଙ୍କର ମୃତ୍ୟୁର କାରଣ ପାଲଟିଥାଏ। ଜ୍ୟୋତିଷ କହିଥାନ୍ତି ଯେ ଏମାନଙ୍କର ମୃତ୍ୟୁ ବଡ଼ ରୋଗ କାରଣରୁ ହିଁ ହୋଇଥାଏ। ଏମାନଙ୍କର ଆୟୁ 75ରୁ 85 ବର୍ଷ। ଏମାନଙ୍କୁ ବଞ୍ଚାଇବାରେ ନିଜ ଭଗବାନଙ୍କୁ ଗୁରୁତ୍ୱ ଦେବା ଏବଂ ସମ୍ପର୍କଠୁ ଅଧିକ ନିଜ ମନର କଥା ଶୁଣିବା। ବୃଶ୍ଚିକ ରାଶି। ଏହି ରାଶି 12 ରାଶିମାନଙ୍କ ମଧ୍ୟରୁ ଅଧିକ ଦୃଢ଼ ଅଟେ। ଏମାନଙ୍କର ମନର ଗଭୀରତା କେହି ବୁଝିପାରନ୍ତି ନାହିଁ। ଏମାନେ ନିଜ ମନ କଥା କହିଥାନ୍ତି। ଏମାନଙ୍କ ମୃତ୍ୟୁ ହଠାତ୍ କୌଣସି ରହସ୍ୟମୟ ରୋଗ କିମ୍ବା କୌଣସି ଗୁପ୍ତ କାରଣରୁ ହୋଇଥାଏ। ଏମାନେ ବର୍ଷ ବର୍ଷ ଧରି ଲୁଚେଇ ରଖିଥାନ୍ତି। ଏମାନଙ୍କର ଆୟୁ 60ରୁ 70 ବର୍ଷ କୌଣସି ବଞ୍ଚିପାରନ୍ତି। କୌଣସି ଗୋଟିଏ ଲୋକଙ୍କୁ ଭରସା କରି ନିଜ କଷ୍ଟ ବିଷୟରେ କହିବା। ଧନୁରାଶି। ଧନୁରାଶି ଜାତକରେ ଲୋକ ସର୍ବଦା ଯାତ୍ରା, ଜ୍ଞାନ, ଅନୁଭବ ଏବଂ ନୂଆ ରାସ୍ତାର ତଲାସ ସର୍ବଦା କରିଥାନ୍ତି। ଏମାନେ ଗୋଟିଏ ସହରର ଅନ୍ୟ ସହରର, ଗୋଟିଏ ଲକ୍ଷ୍ୟର ଅନ୍ୟ ଲକ୍ଷ୍ୟକୁ ଘୁରି ରହିଥାନ୍ତି। ଏମାନଙ୍କର ଆୟୁ 70ରୁ 80 ବର୍ଷ ହୋଇଥାଏ, କିନ୍ତୁ ଏମାନଙ୍କର ଶେଷ ସମୟ କୌଣସି ଅଧୁରା ଲକ୍ଷ୍ୟ ସହିତ ଯୋଡ଼ି ହୋଇ ନଥାଏ। ଏହି ରାଶିର ଲୋକ ନିଜ ଜୀବନ ଗତିରେ କଏଦ ହୋଇଥାନ୍ତି। ଶରୀର ଥକି ଯାଇଥାନ୍ତି, କିନ୍ତୁ ଆତ୍ମା ରହିନଥାଏ। ଏହା ସେମାନଙ୍କର ଅନ୍ତିମ ସମୟର କାରଣ ହୋଇଥାଏ। ଏମାନଙ୍କର ମୃତ୍ୟୁ ହଠାତ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପୂର୍ବରୁ ହୋଇଥାଏ। ମକର ରାଶି। ମକର ରାଶିର ବ୍ୟକ୍ତି ଜୀବନରେ ବହୁତ ଚଢ଼ିଥାନ୍ତି, କିନ୍ତୁ ଧୀରେ ଧୀରେ ଏମାନେ କେବେ କାହା ଆଗରେ ନିଜ କମଜୋରି ପ୍ରକାଶ କରନ୍ତି ନାହିଁ। ଏମାନଙ୍କୁ ଦେଖି ଲାଗୁଥାଏ ଏମାନେ ମଜବୁତ ଅଟନ୍ତି, କିନ୍ତୁ ଏହି ମଜବୁତ ବ୍ୟକ୍ତି ତ ଏମାନଙ୍କର ଅନ୍ତର ସବୁଠାରୁ ବଡ଼ କାରଣ ହୋଇଯାଇଥାଏ। କାହିଁକିନା ଏମାନଙ୍କର ମୃତ୍ୟୁ ଧୀରେ ଧୀରେ ଆସିଥାଏ। ଏମାନେ ଉପରେ ଚିନ୍ତା, ଦାୟିତ୍ୱର ବୋଝ ଏତେ ବଢ଼ିଥାଏ ଯେ ଶେଷରେ ହୃଦୟ ହିଁ ଏମାନଙ୍କର ସାଥ ଛାଡ଼ି ଦେଇଥାଏ। ଏମାନଙ୍କର ମୃତ୍ୟୁ ଦୁର୍ବଳ କାରଣରୁ ନୁହେଁ, ବରଂ ଅତ୍ୟଧିକ ମଜବୁତ ଯୋଗୁଁ ହୋଇଥାଏ। ଏମାନେ ଦୁନିଆର ସାମ୍ନାରେ ଠିଆ ହୁଅନ୍ତି, କିନ୍ତୁ ଭିତରୁ ସଢ଼ିଯାଆନ୍ତି। ଏମାନଙ୍କର ମୃତ୍ୟୁ ସମୟ ଶାନ୍ତ ହୋଇଥାଏ। କୌଣସି ନାଟକ ନୁହେଁ, କୌଣସି ଶବ୍ଦ ବି ନୁହେଁ, କୌଣସି ଇଚ୍ଛା ବି ନୁହେଁ, ବାସ୍ ମୌନ ବିଦାୟ ହୋଇଥାଏ।
କୁମ୍ଭ ରାଶି। ଏହି ରାଶିର ଜାତକ ବହୁତ ଖାସ୍ ହୋଇଥାଏ। ଏମାନଙ୍କର ବିଚାର ଏତେ ଅଲଗା ହୋଇଥାଏ ଯେ କିନ୍ତୁ କି ଦୁନିଆ ସେମାନଙ୍କ ପାଇଁ ବୁଝିପାରନ୍ତି ନାହିଁ। ସେମାନେ ସର୍ବଦା ଆଗକୁ ବଢ଼ିଥାନ୍ତି, ଭବିଷ୍ୟତକୁ ଆଗକୁ ବଢ଼ାଇଥାନ୍ତି। ଅତ୍ୟଧିକ ଉତ୍ସାହତା ଏମାନଙ୍କର ମୃତ୍ୟୁର କାରଣ ହୋଇଥାଏ। ଏମାନଙ୍କର ଶେଷ ସମୟରେ ଦୁନିଆର ଉଥଳପୁଥଳ ବିଚାରରେ ଲଢ଼େଇ ଏବଂ ଲଗାତାର ଆଗକୁ ବଢ଼ିବାର ଇଚ୍ଛା ଯୋଗୁଁ ଏମାନେ ମାନସିକ, ଶାରୀରିକ ରୂପରେ ଥକି ଯାଇଥାନ୍ତି। ଏମାନଙ୍କର ମୃତ୍ୟୁ ହଠାତ୍ ହୃଦଘାତ ଭଳି ହୋଇଥାଏ। ମୀନ ରାଶି। ମୀନ ରାଶିର ମୃତ୍ୟୁ ଅତି କୋମଳ ହୋଇଥାଏ। ଏମାନଙ୍କର ଶେଷ ସମୟ କୌଣସି ଯୁଦ୍ଧ ଭଳି ନୁହେଁ, ବରଂ ନଦୀ ପରି ହୋଇଥାଏ, ଧୀର, ଶାନ୍ତ ଏବଂ ଶବ୍ଦହୀନ। ମୀନ ରାଶିର ମୃତ୍ୟୁ ବହୁତ ପବିତ୍ର ବୋଲି ବିବେଚନା କରାଯାଇଛି। ଏମାନଙ୍କର ଶେଷ ସମୟରେ ମନ ଧୀରେ ଧୀରେ ଶାନ୍ତ ହୋଇଥାଏ ଓ ଆତ୍ମା ନିଜକୁ ସ୍ଥାନକୁ ଫେରି ଯାଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି।